ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକ ବିଲ୍ୱ ଶିବାର୍ପଣ। ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାରେ ରହିଛି ବେଲପତ୍ରର ମହିମା। ବେଲପତ୍ର ଆମେ କେବେ ତୋଳିବା, ବେଲପତ୍ର କେଉଁ କେଉଁ ଦିନମାନଙ୍କରେ ତୋଳିବା ନିଷେଧ ରହିଛି, ବେଲପତ୍ରକୁ କେମିତି ଭଗବାନ ଶଙ୍କରଙ୍କୁ ଆମେ ଅର୍ପଣ କରିବା, ଏଇସବୁ ତଥ୍ୟକୁ ଆପଣଙ୍କୁ ଜାଣିବାକୁ ହେବ। ତାହେଲେ ଦର୍ଶକ ବନ୍ଧୁ, ଏସବୁ ତଥ୍ୟ ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ।
ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଶ୍ଲୋକଟି ଆପଣଙ୍କ ସାମ୍ନାରେ ମୁଁ ରଖିବି। ଆଗରୁ ଆପଣମାନଙ୍କୁ କହିଛି, ଆଷ୍ଟ୍ରୋ ପାରାଡାଇସରେ ଯେଉଁ ତଥ୍ୟ ଉପସ୍ଥାପନା କରାଯାଏ ତାହା ସବୁ ଶାସ୍ତ୍ର ଭିତ୍ତିକ ଅଟେ। ତାହେଲେ ଲିଙ୍ଗ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି ତ୍ରିଶାଖା ବେଲପତ୍ରରେ କେଉଁ କେଉଁ ଦେବତାମାନଙ୍କର ବିଦ୍ୟମାନ। ଉର୍ଦ୍ଧ୍ୱପତ୍ରମ ହରେର୍ଜ୍ଞେୟಂ ପତ୍ର ବାମಂ ବିଧି ସ୍ୱୟଂ ଅହମ ଦକ୍ଷିଣ ପତ୍ରମ ଚ ତ୍ରିପଦ ଦଳମିତ୍ୟତଃ। ଉର୍ଦ୍ଧ୍ୱପତ୍ରରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ବିଦ୍ୟମାନ, ବାମ ପତ୍ରରେ ବିଧି ବ୍ରହ୍ମାଙ୍କର ବିଦ୍ୟମାନ ଏବଂ ଦକ୍ଷିଣ ପତ୍ରରେ ସ୍ୱୟଂ ଭଗବାନ ମହେଶ୍ୱରଙ୍କର ବିଦ୍ୟମାନ। ତେଣୁ ଯେତେବେଳେ ଆମେ ଭଗବାନ ଶଙ୍କରଙ୍କୁ ବିଲ୍ୱଦଳ ଅର୍ପଣ କରିବା, ବିଲ୍ୱପତ୍ର ଅର୍ପଣ କରିବା, ସଦାବେଳେ ମନେ ରଖନ୍ତୁ, ସଦାସର୍ବଦା ତ୍ରିଶାଖା ବେଲପତ୍ର ଅର୍ପଣ କରିବା ଦରକାର। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନମାନଙ୍କରେ ବିଲ୍ୱପତ୍ରକୁ ତୋଳିବାର ବିଧି ନାହିଁ। ସୁନ୍ଦର ଭାବରେ ଲିଙ୍ଗ ପୁରାଣ ପ୍ରମାଣ କରନ୍ତି, ଅମାରିକ୍ତାସୁ ସଂକ୍ରାନ୍ତ୍ୟାମ ଅଷ୍ଟମ୍ୟାମ ଇନ୍ଦୁବାସରେ ବିଲ୍ୱପତ୍ରମ ନଚ ଛିନ୍ୟାନ୍ ଛିନ୍ୟାତ୍ ନରକಂ ବ୍ରଜେତ୍। ଅର୍ଥାତ୍ ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥିରେ, ସଂକ୍ରାନ୍ତି ଦିନ ଏବଂ ସୋମବାର ବେଲପତ୍ର ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ଯଦି ଆପଣମାନଙ୍କୁ ଏହି ଦିନମାନଙ୍କରେ ବେଲପତ୍ର ଛିଣ୍ଡାନ୍ତି, ତାହେଲେ ଆପଣ 7 ଜନ୍ମ ପର୍ଯ୍ୟନ୍ତ ନର୍କଗାମୀ ହେବା ଶାସ୍ତ୍ର ପ୍ରମାଣ କରନ୍ତି। ତେଣୁ ଏହି ନିଷିଦ୍ଧ କାଳମାନଙ୍କରେ ଆପଣ ବେଲପତ୍ର ନ ତୋଳି ତା ପୂର୍ବ ଦିନରେ ଆପଣ ବେଲପତ୍ର ତୋଳି ରଖିପାରିବେ, କାହିଁକି ନା ବେଲପତ୍ର ବାସି ହୁଏ ନାହିଁ। ଶାସ୍ତ୍ର ପ୍ରମାଣ କରନ୍ତି, ପଙ୍କଜମ ପଞ୍ଚରାତ୍ରମ ସ୍ୟାଦ୍ ଦଶରାତ୍ରମ ଚ ବିଲ୍ୱକମ ଏକାଦଶାହಂ ତୁଳସୀମ ନୈବ ପର୍ଯୁଷିତା ଭବେତ୍। ଅର୍ଥାତ୍ ପଦ୍ମଫୁଲ 5 ଦିନ ପର୍ଯ୍ୟନ୍ତ ରହିଲେ ତାହା ବାସି ହୁଏ ନାହିଁ। ବେଲପତ୍ର 10 ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା ଏବଂ ତୁଳସୀ ପତ୍ରକୁ ଏକାଦଶ 11 ଦିନ ପର୍ଯ୍ୟନ୍ତ ଆମେ ତାକୁ ରଖିପାରିବା। ସୁରକ୍ଷିତ ସ୍ଥାନରେ, ପବିତ୍ର ସ୍ଥାନରେ ରଖି ଆମେ ଭଗବାନଙ୍କୁ ଅର୍ପଣ କରିପାରିବା, ତାହା ବାସି ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ବେଲପତ୍ର ନାହିଁ, ତାହେଲେ ଆପଣ ଭଗବାନ ଶଙ୍କରକୁ କ'ଣ ଅର୍ପଣ କରିବେ? କାହିଁକି ନା ଯେତେବେଳେ ଆପଣ ସୋମବାର କି ଶନିବାର ବା କୌଣସି ଦିନରେ ଆପଣ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣ ବେଲପତ୍ର ସାଙ୍ଗରେ ନେଇକରି ଯିବାର ବିଧି ରହିଛି, କାହିଁକି ନା ଭଗବାନ ଶଙ୍କରଙ୍କର ପ୍ରିୟ ବେଲପତ୍ର। ଯଦି ଆପଣଙ୍କୁ ବେଲପତ୍ର ନ ମିଳେ, ତାହେଲେ ଆପଣମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ପୂର୍ବ ଦିନରେ ଯେଉଁ ଭଗବାନ ଶଙ୍କରଙ୍କୁ ବେଲପତ୍ର ଅର୍ପଣ କରାଯାଇଥିବ, ସେହି ବେଲପତ୍ରକୁ ଆମେ ଶୁଦ୍ଧ ଜଳରେ ସ୍ନାନ କରାଇ ଧୋଇ ଦେଇ ପୁନଶ୍ଚ ଆମେ ଶିବଙ୍କୁ ଅର୍ପଣ କରିପାରିବା। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା ଶାସ୍ତ୍ର ପ୍ରମାଣ କରନ୍ତି। ଏହାର ପ୍ରମାଣ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅର୍ପିତାନ୍ୟପି ବିଲ୍ୱାନି ପ୍ରକ୍ଷାଳପି ପୁନଃ ପୁନଃ ଶଙ୍କରାୟ ଅର୍ପଣୀୟାନି ନ ନବାନି ଯଦି କ୍ୱଚିତ୍। ଅର୍ଥାତ୍ ଯଦି ନବାନି ବା ନୂଆ ପତ୍ର ଆପଣଙ୍କୁ ପ୍ରାପ୍ତ ନ ହୁଏ, ନ ମିଳେ, ତାହେଲେ ଭଗବାନ ଶଙ୍କରଙ୍କୁ ଯେଉଁ ବିଲ୍ୱପତ୍ର ଅର୍ପଣ କରାଯାଇଥିବ, ସେହି ବେଲପତ୍ରକୁ ଆମେ ଧୋଇ ପୁନର୍ବାର ଭଗବାନ ଶଙ୍କରଙ୍କୁ ଅର୍ପଣ କରିପାରିବା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବେଲପତ୍ରର ମହିମା, ଆମେ କେମିତି ବେଲପତ୍ର ଚୟନ କରିବା, ଭଗବାନ ଶଙ୍କରଙ୍କୁ କେମିତି ଅର୍ପଣ କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ଆପଣ ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ଅର୍ପଣ କରିବେ, ସବୁବେଳେ ଆପଣଙ୍କର ତିନିଟା ଆଙ୍ଗୁଳିକୁ ଧ୍ୟାନ ଦେବେ। ଆପଣଙ୍କର ବୃଦ୍ଧା ଆଙ୍ଗୁଳି, ଆପଣଙ୍କର ମଧ୍ୟମ ଆଙ୍ଗୁଳି, ଆପଣଙ୍କର ଅନାମିକା ଆଙ୍ଗୁଳି। ଯେତେବେଳେ ବିଲ୍ୱପତ୍ର ସମର୍ପଣ କରିବେ ଭଗବାନ ଶଙ୍କରଙ୍କୁ, ଏହି ତିନୋଟି ଆଙ୍ଗୁଳି ଜରିଆରେ ଆପଣ ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ଅର୍ପଣ କରିବେ। ସବୁଠାରୁ ନିଆରା କଥା ହେଉଛି, ଯେତେବେଳେ ଆମେ ଭଗବାନ ଶଙ୍କରଙ୍କୁ ବେଲପତ୍ର ଅର୍ପଣ କରିବା, ସବୁ ଦେବାଦେବୀ ମାନଙ୍କୁ ଯେତେବେଳେ ଆମେ କୌଣସି ଫୁଲ ବା ତୁଳସୀ ଅର୍ପଣ କରୁଛେ, ସବୁବେଳେ ଯେଉଁ ପତ୍ର ବା ଫୁଲ ଯେଉଁ ବାଟେ ଉପରକୁ ଉଠିଥିବ, ସେଇ ହିସାବରେ ଆମେ ଭଗବାନଙ୍କୁ ଅର୍ପଣ କରୁଛେ। କିନ୍ତୁ ବେଲପତ୍ର ତାର ନିୟମ ଅଲଗା। ଆମେ ଓଲଟା ଭାବରେ ଭଗବାନ ଶଙ୍କରଙ୍କୁ ବେଲପତ୍ର ଲାଗି କରାଇ ପାରିବା। ଅର୍ଥାତ୍ ଯେଉଁ ପଟଟା ଏକଦମ ମସୃଣ ଥିବ ବା ଚିକଣ ଥିବ, ସେ ପଟଟା ତଳକୁ ରହିବ ବା ଲିଙ୍ଗକୁ ରହିବ ଏବଂ ଖଦଡ଼ା ଭାଗଟା ଉପରକୁ ରହିବ। ଯେତେବେଳେ ଭଗବାନ ଶଙ୍କରଙ୍କୁ ଆପଣ ବେଲପତ୍ର ଅର୍ପଣ କରିବେ, ବେଲପତ୍ରର ଶେଷରେ ଯେଉଁ ଗଣ୍ଠିଟା ଅଛି, ସେ ଗଣ୍ଠିରୁ ଛିଡ଼େଇକି ବେଲପତ୍ର ଅର୍ପଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଭଗବାନ ଶଙ୍କରଙ୍କୁ ବେଲପତ୍ର ଅର୍ପଣ କରିବାର ବିଧି, ବେଲପତ୍ର ତୋଳିବାର ବିଧି, କେଉଁ କେଉଁ ଦିନମାନଙ୍କରେ ବେଲପତ୍ର ତୋଳିବା ନିଷେଧ କରାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ସିଦ୍ଧାନ୍ତ ହିସାବରେ ବେଲଗଛ ଏବଂ ଜ୍ୟୋତିଷ ଶାସ୍ତ୍ରର କ'ଣ ସମ୍ପର୍କ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରବିଙ୍କର ସ୍ଥିତି ଖରାପରେ ଥାଏ, ରବି ଜାତକ ପାଇଁକା ଅଶୁଭକାରକ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ରବିବାର ଦିନ ବା ରବି ପୁଷ୍ୟା ଯୋଗରେ ବେଲଗଛର ଚେରକୁ ନିମନ୍ତ୍ରଣ କରି ଆଣି ତମ୍ବା ତାବିଜରେ, ତମ୍ବା ଡଉରିଆରେ ଭରି ମହିଳାମାନେ ବାମ ହାତର ବାହୁରେ ଏବଂ ପୁରୁଷମାନେ ଦକ୍ଷିଣ ହସ୍ତ ବାହୁରେ ନାଲି ଫିତାରେ ଧାରଣ କଲେ ରବିଙ୍କର ଯେଉଁ ପ୍ରକୋପ ରହିଥାଏ, ରବି ଯେଉଁ ଅଶୁଭତ୍ୱ ପ୍ରଦାନ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତାହା ଲାଘବ ହୋଇପାରିବ। ଦ୍ୱିତୀୟ ପ୍ରତିକାର ଅଛି, କୁଙ୍କୁମ ଦ୍ୱାରା ବେଲପତ୍ର ଉପରେ ନିଜ ନାଁକୁ ଲେଖି ଏକ ମହୁ ଭର୍ତ୍ତି ଶିଶି ଭିତରେ ଉକ୍ତ ବେଲପତ୍ରକୁ ରଖିଦେଲେ ଆପଣଙ୍କର ମାନ, ସମ୍ମାନ, ଯଶ, ଖ୍ୟାତି ବୃଦ୍ଧି ଘଟିବ। ତୃତୀୟ କଥା ହେଉଛି, ରବିବାର ଦିନ ପ୍ରାତଃ ସମୟରେ ସ୍ନାନ ଆଦି କର୍ମ ସାରି ବେଲଗଛ ଚାରିପଟେ ପ୍ରଦକ୍ଷିଣ କରି, ପ୍ରଣାମ କରି ବେଲଗଛର ଚେର ଖଣ୍ଡେ ଆଣି ପାଖରେ ରଖିଲେ ସବୁ କାର୍ଯ୍ୟରେ ସଫଳ ହୋଇଥାଏ। ତାପରେ ଯଦି ଆପଣ ଗୋରୁ ଗାଈ ରଖିଥାନ୍ତି ବା ଗୋପାଳନ କରୁଥାନ୍ତି, ତାହେଲେ ବେଲଗଛର ଖୁଣ୍ଟି ଯଦି ଆପଣ ଗୁହାଳେ ପୋତି ଗୋରୁ ବାନ୍ଧୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗୋ ସମ୍ପଦ ବୃଦ୍ଧି ଘଟିବ। ଏବଂ ଯଦି କୌଣସି ବ୍ୟକ୍ତିଙ୍କର ଅର୍ଶ ହେଇଥାଏ, ତାହେଲେ ସୁନ୍ଦର ପ୍ରତିକାରଟେ ମୁଁ କହୁଛି। ଯଦି ଶନିବାର ଦିନ ବେଲଚେର ଖଣ୍ଡେ ନିମନ୍ତ୍ରଣ କରି ଆଣି ହଳଦିଆ ସୂତାରେ ଅଣ୍ଟାରେ ବାନ୍ଧିଲେ ଅର୍ଶ ବା ପାଇଲ୍ସ ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ଗ୍ରହଣ ସମୟରେ ବେଲ ଗଛକୁ ଯଥାବିଧି ନିମନ୍ତ୍ରଣ କରି ପଞ୍ଚୋପଚାର ପୂଜା କରି ଆଣି ଯଦି ଆମେ ଘରେ ରଖିବା, ତାହେଲେ ଘରର ସମସ୍ତ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବେଲପତ୍ରର ମହିମା। ଜ୍ୟୋତିଷ ଶାସ୍ତ୍ର ସହିତ ବେଲଗଛ, ବେଲପତ୍ରର କ'ଣ ରହିଛି ସମ୍ପର୍କ, ଭଗବାନ ଶଙ୍କରକୁ କେମିତି ଆମେ ବେଲପତ୍ର ଅର୍ପଣ କରିବା। ଆଶା କରେ ଆଜିର ଉପସ୍ଥାପନ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଆପଣ ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନ ଭିତରେ କୌଣସି ଶଙ୍କା ଥାଏ, କୌଣସି ଦ୍ୱନ୍ଦ୍ୱ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇଠି ରଖୁଛି ଆଜିର ଉପସ୍ଥାପନା। ପୁଣି ଆସିବି ଆଉ ଏକ ସୁନ୍ଦର ଅଧ୍ୟାୟ ନେଇକରି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା।